ଜାଳୁଛି ଗ୍ରୀଷ୍ମ ପ୍ରବାହ, ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ନେଲା ଲଘୁଚାପର ରୂପ। ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଏହା ଘନୀଭୂତ ହୋଇ 24 ତାରିଖ ସୁଦ୍ଧା ଅବପାତରେ ପରିଣତ ହେବା ସମ୍ଭାବନା। ସେପଟେ ଏହାର ପ୍ରଭାବରେ କାଲିଠୁ ଅଶାନ୍ତ ରହିବ ସମୁଦ୍ର। 25ରେ ପ୍ରବଳ ବର୍ଷା ନେଇ ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ମାରାଥନ ପ୍ରଚାରରେ ବିଜେଡି ସୁପ୍ରିମୋ। ଖୋର୍ଦ୍ଧା, ନୟାଗଡ଼, ପୁରୀ, କଟକରେ ପ୍ରଚାର ପରେ ଭୁବନେଶ୍ୱରରେ କରିବେ ରୋଡ୍ ଶୋ। ସ୍ୱତନ୍ତ୍ର ହେଲିକପ୍ଟରରେ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ଜନସଭାକୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରି ମାଗିବେ ଆଶୀର୍ବାଦ। ସନ୍ଧ୍ୟା 6ଟାରେ ରେଣ୍ଟାଲ କଲୋନୀରୁ ପଟିଆ ଛକ ପର୍ଯ୍ୟନ୍ତ ରହିଛି ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ। ସ୍କୁଲ ବସ୍କୁ ଧକ୍କା ଦେଲା ଟ୍ରକ୍, 10ରୁ ଅଧିକ ଆହତ। ଝାରସୁଗୁଡ଼ା ବେଲପାହାଡ଼ ରାସ୍ତା ତାରିଣୀ ମନ୍ଦିର ନିକଟରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। 49 ନମ୍ବର ଜାତୀୟ ରାଜପଥରେ ବନ୍ଧବାହାଲରୁ ଝାରସୁଗୁଡ଼ା ଅଭିମୁଖେ ଯାଉଥିବା ଏକ ଡିଏଭି ସ୍କୁଲ ବସ୍ ଟ୍ରକ୍ ସହିତ ଧକ୍କା ହେବା ଫଳରେ ଆହତ ହୋଇଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ। ଆଜିଠୁ ଓଡ଼ିଶା ହାଇକୋର୍ଟର ଖରା ଛୁଟି। ଜୁନ୍ 17 ପର୍ଯ୍ୟନ୍ତ ଛୁଟି, 18ରେ ଖୋଲିବ ହାଇକୋର୍ଟ। ଏ ସଂକ୍ରାନ୍ତରେ ଜାରି ବିଜ୍ଞପ୍ତିରେ ଗ୍ରୀଷ୍ମ ଅବକାଶକାଳୀନ ଅଦାଲତ ସମୟ ନିର୍ଘଣ୍ଟ ସ୍ଥିର ହୋଇଛି। ଜରୁରୀ ମାମଲାଗୁଡ଼ିକ ଶୁଣାଣି ପାଇଁ ଗ୍ରୀଷ୍ମ ଛୁଟି ସମୟରେ ମୋଟ 7 ଦିନ ଅଦାଲତ ବସିବ। ସେପଟେ କାର୍ଯ୍ୟ ଦିବସରେ ଦିନ 11ରୁ 12ଟା ଭିତରେ ତାଲିକାଭୁକ୍ତ ମାମଲାଗୁଡ଼ିକ ଇ ଫାଇଲିଂ କରାଯିବ। ଆଇପିଏଲ୍ରେ ଆଜି ଏଲିମିନେଟର ମୁକାବିଲା। ସାମ୍ନାସାମ୍ନି ହେବେ ରାଜସ୍ଥାନ ରୟାଲ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଦ୍ୱିତୀୟ ସୁଯୋଗ ଆଉ ନାହିଁ। ମ୍ୟାଚ୍ ବିଜେତା ହାସଲ କରିବ ଦ୍ୱିତୀୟ କ୍ୱାଲିଫାୟରକୁ ଯୋଗ୍ୟତା। ପ୍ରଥମ କ୍ୱାଲିଫାୟର ମ୍ୟାଚ୍ରେ କାଲି ସନରାଇଜର୍ସ ହାଇଦ୍ରାବାଦକୁ 8 ୱିକେଟରେ ପରାସ୍ତ କରି ଫାଇନାଲରେ ଏଣ୍ଟ୍ରି ମାରିଛି ଲିଗ୍ ଟପର କୋଲକାତା ନାଇଟ୍ ରାଇଡର୍ସ।